ମାଲିକ କହୁଛନ୍ତି।
କିସ ହେଲା ମା? କଣ ପାଇଁ କାନ୍ଦୁଛ, କଣ ପାଇଁ?
ଘର ଚୋରି ହେଇଛି, କବାଟ ଭାଙ୍ଗି ଦେଇଛି। ଟଙ୍କା ଥିଲା 35-40 ହଜାର ଟଙ୍କା ଥିଲା, ଜିନିଷ ଗୋଟେ ଥିଲା। ମୋ ଘର ଭିତରେ ଏଇ କୁଲା ଥିଲା, ଆଉ କାନର ନେଇକି ଛୁଆ ଘର ଭିତରୁ ହାର ଆଉ କାନର ବାଉଟି କୁଲା ଆଉ ରିଙ୍ଗ ଗୋଟେ ପତାକି ଆଉ ରୂପା ଜିନିଷ ପାଉଁଜର 4 ଫୁଟ।
ରାତି ଅଧରେ ନିଶା ଦେଇ ଘରେ କଳାକନା ବୁଲାଇ ଦେଲେ ଦୁର୍ବୃତ୍ତ। 30 ଗ୍ରାମରୁ ଅଧିକ ଓଜନର ସୁନା, 100 ଗ୍ରାମ ରୂପା ଗହଣା ସହିତ 40,000ରୁ ଅଧିକ ନଗଦ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି।
ସଞ୍ଜୟ ଦାସ, ଗଣେଶ୍ୱରପୁର ଘରେ। କାଲି ରାତିରେ, ରାତି 12ଟା 2ଟା ସମୟରେ ଘର ସବୁ ଚୋରି କଲେଇଛନ୍, କବାଟ ଝରକା ଭାଙ୍ଗିକି।
କଣ କଣ ସବୁ ଚୋରି ହେଇଛି?
ସୁନା ଜିନିଷ 3 ଭରି, ରୂପା ଜିନିଷ 100 ଗ୍ରାମ, ଟଙ୍କା 45,000 ଟଙ୍କା। କିସ ମାନେ ମାରି ଦେଇଥିଲେ, ଆମେ ଜାଣିପାରିଲେନି। ମାନେ ନେଶା କାଟିଲାକୁ ଉଠିଲାକୁ ଭାଙ୍ଗିକି ପଡ଼ିଛି ସବୁ।
ଏ ବାବଦରେ ପୁଲିସକୁ ଜଣେଇଛନ୍ତି?
ହଁ, ଜଣେଇଥିଲେ। ପୁଲିସ ବାଲା ଏତେ ଯାଏ ଆସିଛନ୍ତି।
ଏପରି ଘଟଣା ଘଟିଛି ଭୋଗରାଇ ଥାନା ପାଣିଷଣ୍ଢା ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗ୍ରାମରେ। ଗ୍ରାମର ସଞ୍ଜୟ ଦାସଙ୍କ ପରିବାର ଲୋକେ ରାତିରେ ଶୋଇଥିବା ବେଳେ ବାହାରୁ ନିଶା ସ୍ପ୍ରେ କରି ଅଚେତ କଲା ପରେ ଗ୍ରିଲ୍ ଓ କବାଟ ଭାଙ୍ଗି ଘରେ ପଶିଥିଲେ ଡକାୟତ। ଘରେ ବାକ୍ସ ଓ ଏଟାଚି ଭାଙ୍ଗି ଗହଣା ଓ ଟଙ୍କା ନେଇଯାଇଥିଲେ। ପରେ ଘର ଲୋକମାନେ ଗାଁର ଲୋକ ଏବଂ ଥାନାକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଏଯାଏଁ ପୁଲିସ ପହଞ୍ଚି ନଥିଲା ବେଳେ ଗାଁଟି ପଶ୍ଚିମବଙ୍ଗ ସୀମାନ୍ତରେ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ପୁଲିସ ପେଟ୍ରୋଲିଂ ସହ ଏକ ଫାଣ୍ଡି ସ୍ଥାପନ ପାଇଁ ଗାଁ ଲୋକେ ଦାବି ଜଣାଇଛନ୍ତି।
ଇପ୍ସିତା ଦାସ।
ଘର?
ବାବାଙ୍କ ନାମ ସଞ୍ଜୟ ଦାସ, ଘର ଗଣେଶ୍ୱରପୁର। ମୁଁ ଯେତେବେଳେ ମାନେ ମୋ ନିଦ ଭାଙ୍ଗିଲା ପରେ ଦେଖିଲି, ମାନେ ନିଦ ଯେ ଭାଙ୍ଗିଲା ଯେ ଟର୍ଚ୍ଚଟା ମୁହଁକୁ ମାରି ଦେଇଥିଲେ। ତାପରେ ମୋ ନିଦ ଭାଙ୍ଗିଲା ପରେ ଦେଖିଲା ବେଳକୁ ଦିଦାକୁ ଏକା ଡାକିନି, "ଟର୍ଚ୍ଚ ଦିଅ, ଟର୍ଚ୍ଚ ଦିଅ।" ସେ ସେତେବେଳକୁ ପଳେଇଲେନି ଚୋର। ମୁଁ ଏଠି ଆସି ଦେଖିଲା ବେଳକୁ ଚାରିଆଡ଼ କବାଟ ଅଲଗା ଅଛି, ଅଲଗା ଅଛି। ତାପରେ ବାବା, ମୁଁ ଏଠି ଆସି ବାବାକୁ ଦିଦାକୁ ଏକା ଡାକିକି ନେଇକି ଆସିଲା ବେଳକୁ ଏଠି ଘର କବାଟ, ବାବା ମା ଯେଉଁ ଘରେ ରୁହନ୍ତି ସେ ଘର କବାଟର ଆଗରେ ତାଲା ମାରାଯାଇଛି, ମାନେ ମାରି ଦେଇଛନ୍ ଇଏ। ସେ ଆସିକି ଦେଖିଲା ବେଳକୁ, ମୁଁ ଯେ କାନ୍ଦିକି ଆସିଲା ବେଳକୁ ସେତେବେଳକୁ ସେ ସବୁ ଚୋରି କରିକି ନେଇ ପଳେଇଛନ୍। ସମସ୍ତଙ୍କୁ ମାନେ ନିଶା ଦ୍ରବ୍ୟ ସେମାନଙ୍କ ଇଏରେ ମାନେ ଥିଲା।
ସ୍ପ୍ରେ କରିଛନ୍ତି।
ହଁ ଆଜ୍ଞା, ସେ ଜାଣିପାରିନାହାନ୍ତି। ମୁଁ ସେମାନଙ୍କୁ ଟାଣି ଟୁଣାକି ନେଇକି ଆସିକି ଏକଲା ମୁଁ ମାନେ ମୋହରି ଇଏରେ ନିଶା ଦ୍ରବ୍ୟଟା କାମ କରିନାହିଁ ବୋଧେ, ଆମେ ତ ଜାଣିନୁ କ'ଣ କିସ ମାରିଛ, ଜିନିଷ ସବୁ ଚୋରି କରି ନେଇ ପଳେଇଛ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।